ଇ ଯେନ୍ ଜନ ଆନ୍ଦୋଳନଟେ ଦେଖୁଛନ୍, ଇଟା ସମ୍ବଲପୁର ରୋଡ ରେଲୱେ ଷ୍ଟେସନର ଉଚ୍ଛେଦ ପ୍ରତିବାଦରେ ସମ୍ବଲପୁରର ଜନସାଧାରଣ ଆନ୍ଦୋଳନକେ ଉତରି ଯାଇଥିଲେ ତଥା ସମ୍ବଲପୁର କଲେକ୍ଟର ଅଫିସ ଆରୁ RDC office ସାମ୍ନାରେ ପ୍ରତିବାଦ ଜଣାଇଥିଲେ ଯେ ଷ୍ଟେସନକେ କେନ୍ତା କରି ଉଚ୍ଛେଦ ନାଇଁ କରି କରି ରେଲୱେ ପଟରି ଯାଇପାରବା ବୋଲିକରି। ଆନ୍ଦୋଳନଟା ପୁରା ଶାନ୍ତିପୂର୍ଣ୍ଣ ଥିଲା। ସମ୍ବଲପୁର ରୋଡ ରେଲ ଷ୍ଟେସନର ଇତିହାସର ପୃଷ୍ଠା ଯଦି ପଲଟେଇ ଦେମା ବେଲେ ଷ୍ଟେସନଟା 1890 ମସିହାନୁ ନେଇକରି 1895 ମସିହା ଭିତରେ ବନିଥିଲା। କିଏ କିଏ କହେସନ୍ 1893 ମସିହାରେ ପୁରା କାର୍ଯ୍ୟକ୍ଷମ ହେଇଥିଲା ବୋଲିକରି। ସେ ଯାହା ହଉ, କିନ୍ତୁ ପୁରା ଐତିହାସିକ ଷ୍ଟେସନଟେ ସମ୍ବଲପୁର ମଝାତି ଥିଲା। ଯଦି ସମ୍ବଲପୁର ରୋଡ ଷ୍ଟେସନ ବା ଫାଟକ ରୋଡ ଷ୍ଟେସନର ଭବିଷ୍ୟତ ଦେଖମା ବେଲେ ଆଉ ଷ୍ଟେସନ ତ ନାଇଁ ଦେଖିପାରୁଁ କିମ୍ବା ଇ ଜାଗାନୁ ଆଉ ଷ୍ଟେସନ ଥି ବସି ନାଇଁ ପାରୁଁ, ହେଲେ ଷ୍ଟେସନର ଇତିହାସ କେବେ ହଜି ଯାଇ ନାଇଁ ପାରେ। ଖୁଜିଲେ ଇତିହାସ ବି ପୁରା କଥା କହେବା ଷ୍ଟେସନର। ସମ୍ବଲପୁର ଫାଟକ ରୋଡ ରେଲୱେ ଷ୍ଟେସନ, ସମ୍ବଲପୁର ଫାଟକ ରୋଡ ରେଲୱେ ଷ୍ଟେସନ। ବେଲେ ଇହାଦେ ଯାଉଁ ଦେଖମା ଜନ ଆନ୍ଦୋଳନ ଆଉ ରେଲୱେ ଲାଇନ୍ର ଦୋହରୀକରଣ କେନ୍ତା ହେଇଛି ଯେ ଆଉ ଜନ ଆନ୍ଦୋଳନ କେନ୍ତି କରିଛନ୍ ଦେଖମା ଟିକେ।
ଆପଣମାନେ ବୋଧେ ଇ ଜାଗାକେ ଭଲ ଭାବେ ଜାଣିଥିବେ, ପରିଚିତ ଥିବେ ଏଇ ଜାଗା ସାଙ୍ଗେ। ଏଇ ଜାଗାଟା ହଉଛେ ସମ୍ବଲପୁର ରୋଡ ରେଲୱେ ଷ୍ଟେସନ, ଯାହାକେ କି ଫାଟକ ରୋଡ ରେଲୱେ ଷ୍ଟେସନ ବୋଲିକରି କୁହାଯାଏସି। ସମ୍ବଲପୁର ଟାଉନର ପୁରା ମଝାମଝି ଦିନେ ଏଇ ରେଲୱେ ଷ୍ଟେସନଟା ଥିଲା, କିନ୍ତୁ ଇହାଦେ ଦେଖିପାରୁଥିବେ ଏଇ ଜାଗାରେ କେନ୍ସି ପ୍ରକାର ରେଲୱେ ଷ୍ଟେସନ ନାଇଁନ। ସେ ରେଲୱେ ଷ୍ଟେସନ ଯେ କାଁ ହେଲା ଯେ ନାଇଁ ରହେଲା, ଆପଣମାନେ ବି ସବୁ ଜିନିଷ ଭଲ ହେଇ ଜାଣିଥିବେ। କାଁ ହେଲା ଯେ ଆପଣମାନେ ଦେଖିପାରୁଥିବେ, ଏଠାନେ ଗୋଟେ ନୂଆ ପଟରି ଯାଇଛେ। ଏଇଟା ହଉଛେ ସେ ନୂଆ ପଟରି ଯେନ୍ଟାକି ତାଲଚେର ରୋଡ଼ନୁ ଆସିଛେ, ଆମର କ୍ଷେତରାଜପୁର ସାଙ୍ଗେ ସେଟା ଲାଗିଛେ। ରେଲ ଲାଇନ୍ର ଦୋହରୀକରଣ ଲାଗି ଷ୍ଟେସନକେ ଉଠେଇ ଦିଆ ହେଇଥିଲା, ଉଠେଇ ଦିଆ ଆଉ ସେ ଆମର ସେପ୍ଟେମ୍ବର 22 ତାରିଖ ସୋମବାର ଦିନ ଇ ଷ୍ଟେସନକେ ପୁରା ସମ୍ପୂର୍ଣ୍ଣ ଭାବେ ଉଠେଇ ଦିଆଗଲା। ତ ଆପଣମାନେ ଜାଣିଲେ ଯେ ତାମାନେ ରେଲ ଲାଇନ୍ର ପଟରିର ଦୋହରୀକରଣ ଲାଗି ଷ୍ଟେସନକେ ଉଠେଇ ଦିଆଗଲା ବୋଲିକରି। କିନ୍ତୁ ଏଇଟା ଆଜିର ମ୍ୟାଟର ନୁହେଁ। ଯଦି ଆମେ ଅତୀତକେ ଯିମା ବେଲେ 2006, 2007 ମସିହାରେ ବି ଇ ଷ୍ଟେସନକେ ଉଠେଇ ଦିଆଯିବା ବୋଲିକରି ନୋଟିସ୍ ହେଇଥିଲା। ସେତେବେଲେ ଇନ ଲୋକମାନେ ଆନ୍ଦୋଳନ କରିକରି ବୋଧେ ସ୍ଥଗିତ କରିଦେଇଥିଲେ, କିନ୍ତୁ 2022ରେ ତାକେ ସମ୍ପୂର୍ଣ୍ଣ ଭାବେ ଉଚ୍ଛେଦ କରିଦିଆଗଲା। 2022ରେ ସମ୍ପୂର୍ଣ୍ଣ ଭାବେ ତାକେ ଉଚ୍ଛେଦ କରିଦିଆଗଲା। ତ ଏବେ ଏଇଟା ଝାରସୁଗୁଡ଼ା ଆଡ଼ୁ ବୋଧେ ଗୋଟେ ଟ୍ରେନ୍ଟେ ଆସିଲା। ତ ଇହାଦେ ଆପଣମାନେ ସମ୍ପୂର୍ଣ୍ଣ ଭାବେ ଜାଣିଲେ ଯେ ଏଇଟା ହେଉଛି ସମ୍ବଲପୁର ରୋଡ ରେଲୱେ ଷ୍ଟେସନ ଆଏ ବୋଲିକରି। ଦେଖିପାରୁଥିବେ ସାମ୍ନାରେ ଯେନ୍ ବିଲ୍ଡିଂଟା ଅଛି, ଏଇଟା ସେ ଇତିହାସକେ ଯଦି ଆମେ ପଲଟାମା, ଏଇ ଘରଟା, ଇ ରେଲୱେ ଷ୍ଟେସନର ଏଇ ଘରଟା ବହୁତ ପୁରୁଣା ଏ। ଅଠେ ମଝାରେ ଘାଏ ତାକେ ତା ଟାଇଲ୍ ଫାଇଲ୍ ସବୁ ନୂଆ କରାହେଇଥିଲା। ମାନେ ଆମର 1991 ୟା 92 ମସିହାରେ ତା ଟାଇଲ୍ ଫାଇଲ୍କେ ସବୁ ନୂଆ କରାହେଇଥିଲା। ତାର ଆଗରୁ ବହୁତ ହେଲେ ଫାଟକ ସମ୍ବଲପୁର ରୋଡ଼ ରେଲୱେ ଷ୍ଟେସନଟା ଫାଟକ ଥାନେ ବନିଥିଲା। ତ ଦେଖୁନ୍, ତାର ଆଉ ଏଠାନେ କିଛି ନାଇଁନ। ସେ ଆଗାଡ଼େ ଗୋଟେ ଓଭରବ୍ରିଜଟେ ଅଛି। ସେ ଓଭରବ୍ରିଜଟା ବି ଆମର 1991ନୁ ନେଇକରି 1992 ମସିହା ଭିତରେ ସମ୍ପୂର୍ଣ୍ଣ ହେଇଥିଲା, ଯେନ୍ଟାକି ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ମିଶିକରି ଓଭରବ୍ରିଜଟାକେ ବନେଇଥିଲେ ଲୋକମାନଙ୍କର ସୁବିଧା ଲାଗି। ଆଉ ଏଠାନେ ଆପଣମାନେ ଦେଖବାର୍ ଲାଗି କିଛି ନା ପାନ୍, ଆପଣମାନେ ଦେଖବାର୍ ଲାଗି କିଛି ନା ପାନ୍। ଦେଖିପାରୁଥିବେ, ସେଠାନେ ପାଣି ଟାଙ୍କିଟେ ଅଛି। ଏଇଟା ସେ ପୁରୁଣା ବିଲ୍ଡିଂ ଏ, ଆଉ କିଛି ନାଇଁ ଇନେ, ସବୁ ସମ୍ପୂର୍ଣ୍ଣ ଭାବେ ସଫା ହେଇଯାଇଛେ। ତ ଇ ଷ୍ଟେସନକେ ବଚାବାର୍ ଲାଗି ଲୋକମାନେ, ଆମର ସମ୍ବଲପୁରର ବାସିନ୍ଦାମାନେ ଯେନ୍ ଜନ ଆନ୍ଦୋଳନଟେ କରିଥିଲେ, ସେ ଜନ ଆନ୍ଦୋଳନକେ ବି ଆପଣମାନଙ୍କୁ ଟିକେ ଦେଖାମି, ଷ୍ଟେସନ କେମିତି ରହୁ ବୋଲିକରି। କିନ୍ତୁ ଷ୍ଟେସନ ନାଇଁ ରହିପାରିଲା। ଦେଖୁନ୍, ଷ୍ଟେସନର ପାଣି ଟାଙ୍କିଟା ବି ଇହାଦେ ଅଛି। ତ ଆଗକେ ଟିକେ ଗଲେ ପିଲର ମାନେ ଲାଗିଛେ, ଦେଖିପାରୁଥିବେ। ହେଟାନେ ଟିକେଟ୍ କାଉଣ୍ଟରଟା ଥିଲା।
ସେ ଟିକେଟ୍ କାଉଣ୍ଟର ବି ଆଉ ନାଇଁନ। ଦେଖିପାରୁଥିବେ, ଏଇଟା ଟ୍ରେନ୍ଟେ ଅଟକିଛେ, ଟ୍ରେନ୍ଟେ ଅଟକିଛେ ସାଇଡ୍ ଆଡ଼େ। ସେଟା ଆମର ସାମ୍ନାରେ ବିଲ୍ଡିଂଟେ ଦେଖିପାରୁଥିବେ, ଏଇଟା ହଉଛେ ଜିଏମ୍ କଲେଜର ବିଲ୍ଡିଂ। ତ ଇହାଦେ ଆମେ ଏଠାନେ ରହେମା। ଆଉ ଏଥିର୍ଲାଗି ଷ୍ଟେସନକେ ବଚାବାର୍ ଲାଗି ଯେନ୍ ଜନ ଆନ୍ଦୋଳନଟେ ହେଇଥିଲା, ସେ ଜନ ଆନ୍ଦୋଳନକେ ଟିକେ ଦେଖମା। ଆଉ ଆମର
আমার হক ଆମେ ତାଙ୍କୁ ଦିଅ, আমার হক ତାଙ୍କୁ ଦିଅ। ଫଟକ ଷ୍ଟେସନ আমার হক, ଫଟକ ଷ୍ଟେସନ আমার হক।
ଠିକ ଅଛି।
2022 ଅଗଷ୍ଟ ମାସେ ଫାଟକ ରୋଡ଼ ଷ୍ଟେସନକେ ଉଚ୍ଛେଦ କରବାର୍ ଲାଗି ରେଲୱେ ଆଡ଼ୁ ଆସିଥିଲେ। ହେଲେ ସ୍ଥାନୀୟ ପ୍ରତିବାଦରେ ଉଚ୍ଛେଦ କାମ ଅଟକି ଯାଇଥିଲା। ତାରପରେ ଜନ ଆନ୍ଦୋଳନଟା ବହୁତ ବିରାଟ ଆକାର ନେଇଥିଲା। ଆକ୍ଚୁଆଲି କହିବାର୍ ଲାଗି ଗଲେ, ଯେତେବେଲେ କରୋନା ପିରିୟଡ଼ ଆରମ୍ଭ ହେଇଗଲା, ସେତ୍କି ବେଲୁ ଇ ଷ୍ଟେସନ ଠାନେ ଟ୍ରେନ୍ ଚଲାଚଲକେ ବନ୍ଦ କରିଦିଆଯାଇଥିଲା। ଆଉ ସେଇ ଦିନ ଠାରୁ ଷ୍ଟେସନ ବନ୍ଦ ହେବାର ପ୍ରକ୍ରିୟାଟା ଆରମ୍ଭ ହେଇଥିଲା। ତ ଇହାଦେ ଦେଖୁ ସମ୍ବଲପୁର ଜନସାଧାରଣ କେମିତି ଆନ୍ଦୋଳନ କରିଥିଲେ।
ଭାଙ୍ଗିଦେଲେ ନାଇଁ ନାଇଁ, ଜୁଡ଼ାବାର ବି ପଡ଼ବା। ଲେକିନ୍ ଆମର ଲାଗି ସରକାର ଆର୍ ସରକାର ଲାଗି ଆମେ ସରକାର ଜଣେ ନୁହେଁ ନି, ଆମେ ବି ସରକାର ତାହାକୁ କରିଛେ ବୋଲି ସରକାର।
5-10ଟା କଥା ସେମାନେ କର୍ମୀ ବୋଲୁଥିଲେ। ପହଲା କଥା ହେଲା, ଆମେ ବୋଲୁଥିଲୁ ପୁରା କେନ୍ ଆଡ଼ୁ ଲାଇନ୍ ଯାଉଛି ଆମକୁ ଦେଇଦିଅ, DPR ବର୍ଷନ ତାକି ସେଟା ଅଧାତିଆ ଦେଇଛନ୍, କିନ୍ତୁ ଅଧାତିଆ ଦେଇଛନ୍। ସେନେ 150 200 ପେଜ୍ ଥିସି, 70-80 ପେଜ୍ ଦେଇଛନ୍। ସେନେ ଅସଲ କଥା ହେଲା ଗୋଟେ କହେସନ୍ ତାକେ ଅଟୋ କେଡ୍ ମ୍ୟାପ୍, ମାନେ ଚାରି ଚାରି ଖୁଣ୍ଟିଆ ହେଇଥିବା, କେନେ କେନେ ପୁରା ଜମିନ ଜଣା ପଡ଼ବା, ଅଟୋ କେଡ୍ ମ୍ୟାପ୍ଟା ନାଇଁ ଦେଇ।
ବର୍ତ୍ତମାନ ବିଭିନ୍ନ ବିକାଶମୂଳକ କାର୍ଯ୍ୟକ୍ରମ କରାଯିବାର ଯୋଜନା ରହିଛି। ରେଳବାଇ ଲାଇନ ଦୋହରୀକରଣ।
ଇ ଘରଟା ହଉଛେ ସମ୍ବଲପୁର ରୋଡ ଷ୍ଟେସନର ଟିକେଟ କାଉଣ୍ଟର ଥିଲା। ଇନୁ ଟିକେଟ କାଟିକରି ଯାତ୍ରୀମାନେ ଟ୍ରେନ୍ ଥି ଯିବା ଆସବା କରୁଥିଲେ, କିନ୍ତୁ ଇହାଦେ ସେ ସୁଯୋଗ ଆଉ ଆପଣମାନଙ୍କୁ ଇ ଜାଗାନୁ ନାଇଁ ମିଲିପାରେ। ଫାଟକ ରୋଡ ଷ୍ଟେସନ ସମ୍ପୂର୍ଣ୍ଣ ଭାବେ ବନ୍ଦ ହେଇଗଲା।
ତ ଇହାଦେ ଆପଣମାନଙ୍କୁ ମୁଇଁ କହେମି, ଯଦି ମୋର୍ ଚ୍ୟାନେଲ୍ ପ୍ରତାପ ୟୁନିଭର୍ସକେ ସବସ୍କ୍ରାଇବ୍ ନା କରି ବେଲେ ସବସ୍କ୍ରାଇବ୍ କରିନଉନ୍। ଆପଣମାନେ ଏଇ ପ୍ରକାରର ଭିଡ଼ିଓ ମାନେ ଦେଖବାର୍ ଲାଗି ପାଇବେ। ଆଉ ଯଦି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗଲା ବେଲେ ଭିଡ଼ିଓକେ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ମୋର୍ ଚ୍ୟାନେଲ୍ ପ୍ରତାପ ୟୁନିଭର୍ସକେ ସବସ୍କ୍ରାଇବ୍ କରିଦେବେ। ଏତ୍କି କହିକରି ମୁଇଁ ରହୁଛେଁ ଇହାଦେ। ତ ଫେର୍ ଭେଟ ପଡ଼ମା ଗୋଟେ ନୂଆ ଭିଡ଼ିଓ ମାଧ୍ୟମରେ। ସେତ୍କି ବେଲେ ତକ୍ ଆପଣମାନଙ୍କୁ ଜୟ ହିନ୍ଦ।